ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏବେ ଅନୁଚ୍ଛେଦ ବିଭାଗର 3କୁ ଯିବା। ସେଥିରେ ଅଛି ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ, ବୁଦ୍ଧି ଯାହାର ବଳ ତାହାର। ଏଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ପଢୁଛି ମୁଁ, ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଏକସ୍ମିନ୍ ସରୋବରେ, କୌଣସି ଗୋଟିଏ ପୋଖରୀରେ, କଶ୍ଚିତ୍ କଚ୍ଛପଃ, କୌଣସି ଗୋଟିଏ କଚ୍ଛପ କଇଁଚ, ପ୍ରତିବସତି ସ୍ମ, ବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚୈତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷା, କାଉ ଏବଂ ମୃଗ ସହିତ ତାର ତିନି ଜଣ ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଏକଦା ହେଉଛି ଥରେ, ସ୍ଥଳମାର୍ଗେଣ ସ୍ଥଳ ଭାଗରେ, ଅନ୍ୟಂ ଜଳାଶୟಂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ, ଅନ୍ୟ ଏକ ଜଳାଶୟ ପ୍ରତି କଇଁଚଟି ଯାଉଥିଲା। ତମ୍ କଶ୍ଚିଦ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ। କଶ୍ଚିଦ୍ ବ୍ୟାଧଃ ବଦ୍ଧ୍ୱା, ତାହାକୁ କୌଣସି ଏକ ଶିକାରୀ ବାନ୍ଧି, ସ୍କନ୍ଧେ ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ, କାନ୍ଧରେ ଥୋଇ ଘରକୁ ଯିବାକୁ ଉଦ୍ୟତ ହେଉଥିଲା। ଅଥ ମୂଷିକାଦୟଃ ବନ୍ଧୁಂ ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ। ଅଥ ହେଉଛି ଏହାପରେ, ମୂଷିକାଦୟଃ ବନ୍ଧୁಂ, ମୂଷା ଆଦି ତାର ବନ୍ଧୁମାନେ, ବିପଦଗ୍ରସ୍ତಂ ଦୃଷ୍ଟ୍ୱା ଦୁଃଖିତାଃ, ବିପଦରେ ପଡ଼ିଥିବାର ଦେଖି ଦୁଃଖିତ ହେଲେ। ତେ କଚ୍ଛପಂ ମୋଚୟିତୁମ୍ ଉପାୟಂ ଚିନ୍ତିତବନ୍ତଃ। ସେମାନେ କଚ୍ଛପକୁ ମୁକ୍ତ କରିବା ପାଇଁ ଉପାୟ ଚିନ୍ତା କଲେ। ଉପାୟନ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟନ୍ ଅନୁସୃତ୍ୟ, ଉପାୟ ଅନୁସାରେ, ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍, ମୃଗଟି ଜଳାଶୟର ନିକଟରେ ମୃତବତ୍ ଅପତତ୍, ମଲା ପରି ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। କାକ ମଧ୍ୟ ତସ୍ୟ ଉପରି ଉପବିଶ୍ୟ, ତା ଉପରେ ବସି, ଚଞ୍ଚୁଆ ବିଲିଖତି ସ୍ମ, ଥଣ୍ଟରେ ଖୁମ୍ପିବାକୁ ଲାଗିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା। ଅଥ ହେଉଛି ଏହାପରେ, ଭ୍ରମଣ କାରଣାତ୍, ଭ୍ରମଣ କାରଣରୁ, ତୃଷାର୍ତ୍ତଃ ବ୍ୟାଧଃ ସରୋବରାତ୍ ଜଳಂ ପୀତ୍ୱା, ତୃଷାର୍ତ୍ତ ବ୍ୟାଧଟି ସରୋବର ଅର୍ଥାତ୍ ପୋଖରୀରୁ ଜଳକୁ ପିଇକରି, ଅଦୂରେ ପତିତ ମୃଗମ୍ ଅପଶ୍ୟତ୍, ଅଳ୍ପ ଦୂରରେ ପଡ଼ିଥିବା ମୃଗକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପಂ ନିଧାୟ ମୃଗ ସମୀପಂ ଗତଃ। ଅତଃ ହେଉଛି ଏଣୁ, ସେ ଜଳାଶୟର ନିକଟରେ କଚ୍ଛପକୁ ରଖି ମୃଗ ସମୀପಂ ଗତଃ, ମୃଗ ନିକଟକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍। ଅସ୍ମିନ୍ ଅବସରେ, ଏହି ସମୟରେ, ମୂଷିକଃ ଆଗତ୍ୟ, ମୂଷାଟି ଆସିକରି, କଚ୍ଛପସ୍ୟ ବନ୍ଧନମ୍ ଅଛିନ୍ନତ୍, କଚ୍ଛପର ବନ୍ଧନକୁ ଛିନ୍ନ କଲା, କାଟିଦେଲା। ତତଃ ବନ୍ଧନମୁକ୍ତଃ କଚ୍ଛପଃ ଜଳାଶୟଂ ପ୍ରବିଷ୍ଟଃ। ତତଃ ହେଉଛି ତାପରେ, ବନ୍ଧନମୁକ୍ତଃ କଚ୍ଛପଃ, ବନ୍ଧନରୁ ମୁକ୍ତ ହୋଇଥିବା କଇଁଚଟି, ଜଳାଶୟଂ ପ୍ରବିଷ୍ଟଃ, ଜଳାଶୟରେ ପ୍ରବେଶ କଲା। ମୃଗକାକୌ ଅପି ଆଗଚ୍ଛନ୍ତଂ ବ୍ୟାଧಂ ଦୃଷ୍ଟ୍ୱା ସତ୍ୱରಂ ପଳାୟିତୌ। ମୃଗ ଓ କାକ ମଧ୍ୟ ଆଗଚ୍ଛନ୍ତଂ ବ୍ୟାଧಂ ଦୃଷ୍ଟ୍ୱା, ବ୍ୟାଧଟି ଆସୁଥିବାର ଦେଖି, ସତ୍ୱରಂ ପଳାୟିତୌ, ଶୀଘ୍ର ପଳାଇଗଲେ। ଅଥ ସ ବ୍ୟାଧ ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ ନ ପ୍ରାପ୍ତବାନ। ଅଥ ହେଉଛି ଏହାପରେ, ସ ବ୍ୟାଧ, ସେଇ ବ୍ୟାଧଟି, ମୃଗଲୋଭେନ ପୂର୍ବଗୃହୀତಂ କଚ୍ଛପಂ, ମୃଗଲୋଭରେ ପୂର୍ବରୁ ଲାଭ କରିଥିବା କଚ୍ଛପକୁ ନ ପ୍ରାପ୍ତବାନ, ପାଇପାରିଲା ନାହିଁ। ଅତଃ ବ୍ୟାଧ ନିରାଶ ସନ୍ ଗୃହಂ ପ୍ରସ୍ଥିତ। ଅତଃ ହେଉଛି ଏଣୁ, ବ୍ୟାଧ ନିରାଶ ସନ୍, ବ୍ୟାଧଟି ନିରାଶ ହୋଇ, ଗୃହಂ ପ୍ରସ୍ଥିତ, ଗୃହକୁ ଫେରିଲା। ସୃଷ୍ଟ୍ୟୁକ୍ତମ, ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ଯିଏ ନିଶ୍ଚିତ ବସ୍ତୁ ଛାଡ଼ି ଅନିଶ୍ଚିତରେ ମନ ବଳାଏ, ନିଶ୍ଚିତ ତାର ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇ ରହିଯାଏ, ତାକୁ ମିଳେ ନାହିଁ। ଆଜି ତୃତୀୟ ଅନୁଚ୍ଛେଦଟି ଆମେ ଆଲୋଚନା କଲେ। ଯଦି କିଛି ଅସୁବିଧା ଥାଏ ମୋତେ ହ୍ୱାଟ୍ସଆପ୍ରେ ଜଣାଇବେ ଏବଂ ଏହାର ଅଭ୍ୟାସଟି କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଅନ୍ୟ ପିଲାମାନଙ୍କୁ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ସେମାନେ ସବୁ ଦେଖିବେ। ବର୍ତ୍ତମାନ ଅନଲାଇନରେ ପାଠ ପଢ଼ା ହେଉଛି, ଆଉ ପାଠ ପଢ଼ାରେ ମନ ନିବେଶ କଲେ ସଂସ୍କୃତ ବିଷୟ ତୁମକୁ 100 ମାର୍କ ହିଁ ଦେବ, ତେଣୁ ତା ପ୍ରତି ଧ୍ୟାନ ଦେବ ମୁଁ ଆଶା କରୁଛି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।